ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। କ'ଣ ରହିଛି ତାଙ୍କର ଅନୁଭବର କଥା, ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଶୁଭସ୍ମିତା ସାହୁ, ମୁଁ ବରଗଡ଼ ଜିଲ୍ଲା ବରପାଲି ଗ୍ରାମରୁ ଆସିଅଛି।
ଶୁଭସ୍ମିତା ସାହୁ, ବରଗଡ଼ ବରପାଲି। କିଛି ସମୟ ପୂର୍ବରୁ ସାର୍ ଆସିଥିଲେ ଜଣେ ବରପାଲି ଆମର ଗଙ୍ଗାଧର ମେହେରଙ୍କ ପୁରା ଏକଦମ ଘର ପାଖ ଲୋକ। ଆପଣ?
ମୁଁ ତାଙ୍କ ଝିଅ।
ଝିଅ? ଆରେ ହେ ମା, କ'ଣ ପଢ଼ାପଢ଼ି କରୁଛ ନା କ'ଣ କରୁଛ?
ମୁଁ ବି ଫାର୍ମ କମ୍ପ୍ଲିଟ୍ କରିଛି, ଏବେ ଏମ୍ ଫାର୍ମ କରିବି।
କ'ଣଟା?
ବି ଫାର୍ମ କମ୍ପ୍ଲିଟ୍ କରିଛି, ଫାର୍ମାସି, ଏବେ ଏମ୍ ଫାର୍ମ ଆଡ଼ମିସନ୍ କରିକି ପଢ଼ିବି।
ଏମ୍ ଫାର୍ମା କରିବ? ଏଇ ମେଡିସିନ ଲାଇନଟା ବହୁତ ଭଲ ଲାଗିଲା।
ଆଜ୍ଞା।
ମାନେ କାରଣ?
କିଛି ନାହିଁ, ମୁଁ ମେଡ଼ିକାଲ ଲାଇନରେ ଯିବାକୁ ଚାହୁଁଥିଲି। ମେଡ଼ିକାଲ ତ ମାନେ ଡକ୍ଟର ତ ହେଲାନି, ସେଥିପାଇଁ ଫାର୍ମାସିଷ୍ଟ ପଢ଼ିଲି।
ଡକ୍ଟର ହେଲାନି ନା? କ'ଣ ହେଲା ମା, ଡକ୍ଟର କାହିଁକି ହେଲାନି?
କଟିଗଲି।
କଟିଗଲ?
ଆଜ୍ଞା।
ଏ ମହାପ୍ରଭୁ ବଡ଼ ଅଜବ ଲୋକ। ଏ ମାନେ ପିଲାଟାର ଇଚ୍ଛା ଥିଲା, ତାକୁ କାଟିଦେଲେ। ହଉ ମ, କ'ଣ ବଡ଼ କଥା ହେଇଗଲା କି? ସେଇ ମେଡିକାଲ ଲାଇନରେ ତ ଅଛ, ଅସୁବିଧା କ'ଣ ନାଇଁ କି? ହଉ, କ'ଣ ରହିଛି ଅନୁଭୂତି କୁହ।
ମୋ ଗୋଟିଏ ଅନୁଭୂତି, ମୁଁ ଯେତେବେଳେ ମାନେ ଇଚ୍ଛା କରେ ଠାକୁରଙ୍କ ପାଖକୁ ଆସିବା ପାଇଁ, ଠାକୁର ମୋତେ ନେଇ ଆସନ୍ତି। ମାନେ ଏମିତି ନେଇ ଆସନ୍ତି, ମୁଁ ପୁରା ଜିଦ୍ଦି କରେ, ସେ ନେଇ ଆସନ୍ତି ତାଙ୍କ ପାଖକୁ। କାଲି ମାନେ ମୁଁ ପରଦିନ ସେ ସ୍ୱପ୍ନରେ କହିଦିଅନ୍ତି, ତୁ ଯା, ଆଉ ମୁଁ ତୋ ସହିତ ଅଛି, ତୁ ଯା, ଯେମିତି ହେଲେ ଯା। ମୁଁ ଯାହା ସହିତ ହେଲେ ପଳେଇ ଆସେ, କେତେବେଳେ ମା ବାପା ସହିତ, କେତେବେଳେ ଭାଇ ସହିତ, ଏମିତି ପଳେଇ ଆସେ।
ଏମିତି ବର୍ଷକେ କେତେ ଥର ହୁଏ?
3-4 ଥର।
ବର୍ଷକେ 3-4 ଥର ମହାପ୍ରଭୁଙ୍କ ପାଖକୁ ପଳେଇ ଆସ, ଦର୍ଶନ କରିକି ଯାଅ। କେତେ ବର୍ଷ ହେଲାଣି?
ଏଇଟା ହେଲାଣି 2-3 ବର୍ଷ ଏମିତି ରେଗୁଲାର ହେଲାଣି।
ଆଉ ଭଲ ଝିଅଟିଏ। ଏମିତି 3-4 ଥର ବର୍ଷକେ, 3-4 ବର୍ଷ ହେଲାଣି। ହଁ।
କାଲି ବି ସ୍ୱପ୍ନରେ କହିଲେ, ତୁ ଯା, ମୁଁ ତୋତେ ଅପେକ୍ଷା କରିଛି, ତୁ ଯେମିତି ହେଲେ ଯା। ସେଇଠୁ ମୁଁ ଆମ ବରପାଲି ଗ୍ରାମର ସେ ଜଗନ୍ନାଥ ମନ୍ଦିରକୁ ଗଲି, ପ୍ରସାଦ ଦେଲି, ଆଉ ସେଇଠୁ ମାନେ ରାତିରେ ବସ୍ ବସି ଆସିଛି ପୁରୀକୁ। ସେଇଟା ମୋର ବଡ଼ ଅନୁଭୂତି। ଭଗବାନ ସେମିତି ଦୟା କରିଥାନ୍ତୁ, ମୁଁ ଆସୁଥାଏ। ଆଉ କିଛି ଅନୁଭୂତି ନାହିଁ।
ଆଉ କିଛି ଅନୁଭୂତି ନାହିଁ। କିନ୍ତୁ ସତ କଥା କହିବାକୁ ଗଲେ ଡକ୍ଟରେଟରେ ମହାପ୍ରଭୁ କାଟିଦେଲେ, ମୁଁ ହେଇଥିଲେ ମୋଟେ ଆସିନଥାନ୍ତି ତାଙ୍କ ପାଖକୁ। ଆଉ ମହାପ୍ରଭୁଙ୍କୁ ଯେତେବେଳେ ଡାକିଲେ କହୁଛନ୍ତି ଶୁଣୁଛନ୍ତି। ଏ ଡକ୍ଟରେଟ୍ ଯେତେବେଳେ ପକେଇଥିଲ ସେତେବେଳେ ଡାକିନଥିଲ କି?
ଡାକିଥିଲି। ଭଗବାନ ଚାହାନ୍ତି, ମାନେ ଭଗବାନ ଆମ ପାଇଁ ଯାହା ଚାହାନ୍ତି ସେଇଆ ହିଁ କରନ୍ତି, ଆମେ ଚାହିଁଲେ କିଛି ହବନି।
ଯାହା ଇଏ ଗୋଟେ ଭଲ କଥା ମିଳିଲା, ଭଗବାନ ଯାହା ଚାହାନ୍ତି ସେଇଆ କରନ୍ତି, ଆମେ ଚାହିଁଲେ ହବନି। ନା ସତ କଥା, ଆମେ ଚାହିଁଲେ କ'ଣଟା ବି ହବ। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏଇଆ ବାର୍ତ୍ତା ଦେବି ଯେ ଭଗବାନଙ୍କୁ ସୁଖରେ ବି ଡାକନ୍ତୁ, ଦୁଃଖରେ ବି ଡାକନ୍ତୁ, ଭଗବାନ ନିଶ୍ଚୟ ଶୁଣିବେ ଡାକ। ଆଉ ଭଗବାନଙ୍କ ଉପରେ ପୁରା ସମର୍ପଣ କରିଦିଅନ୍ତୁ ସମସ୍ତଙ୍କୁ। ମାନେ ଆଉ ଗୋଟେ କଥା, ଆଗାମୀ ବର୍ଷ ସମସ୍ତଙ୍କର ଭଲ ହଉ, ସମସ୍ତଙ୍କର ମଙ୍ଗଳ ହଉ।
ଆଗାମୀ ବର୍ଷ ସମସ୍ତଙ୍କର ମଙ୍ଗଳ ହଉ ସନ୍ଦେଶ ଦେଲେ। କିନ୍ତୁ ମୋତେ ପଚାରିଲେ ମୁଁ ଗୋଟେ କଥା କହିବି, ଆପଣଙ୍କୁ ଯଦି ଭଲ ଲାଗିବ ମୋତେ କୁହନ୍ତି କି ମନ ଲାଗିବ ମୁଁ ଜାଣିନି। ମୋତେ ନା ଆଗାମୀ ବର୍ଷ ସମସ୍ତେ ନୁଡୁଲ୍ସ ଖାଇବା ଛାଡ଼ି ଦିଅନ୍ତି। ମାନେ ଏଇଟା ହବ ନବବର୍ଷ, ଇଂରାଜୀ ନବବର୍ଷର ଅଭିନନ୍ଦନ। କେତେ ନୁଡୁଲ୍ସ ଖାଆନ୍ତି?
ନା, ମୁଁ ଖାଏନି।
ସୁନା ପିଲା ତାହେଲେ। ଆଉ ତାହେଲେ ସମସ୍ତଙ୍କୁ ସେୟା କହିବା, କେହି ସବୁ ମାନେ ଜିନିଷ ପ୍ୟାକେଟ୍ ଜିନିଷ ପରିତ୍ୟାଗ କର, ଏହାକୁ ହିଁ ସଂକଳ୍ପ କର ନୂଆ ବର୍ଷ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ତାଙ୍କର ଅନୁଭୂତି? ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଶାନ୍ତି ତ୍ରିପାଠୀ, କଟକରୁ, CDA Cuttack.
CDA Cuttack. ନାଁଟି କ'ଣ ହେଲା ତ୍ରିପାଠୀ ମ୍ୟାଡ଼ାମ?
ଶାନ୍ତି ତ୍ରିପାଠୀ। ଶାନ୍ତି ତ୍ରିପାଠୀ।
ଶାନ୍ତି ତ୍ରିପାଠୀ। ଆଚ୍ଛା ହଉ ମା, ଶାନ୍ତି ଅଛନ୍ତି?
ଆଜ୍ଞା, ବହୁତ।
ମହାପ୍ରଭୁ ଶାନ୍ତିରେ ରଖିଛନ୍ତି।
ବହୁତ ଅଶାନ୍ତିରେ ଥିଲି, ସେଇ ଭଗବାନଙ୍କୁ ଡାକି ଡାକି ମୁଁ ଆଜି ଶାନ୍ତିରେ ଟିକେ ରହିଛି।
ଏଇଠି ଗୋଟେ କଥା ମିଳିଲା, ଦେଖିଲେ ଗୋଟେ କଥା ଆସେ, ବାପା ଦେଲେ ନା କୁବେର ଚରଣ, ଖାଇବାକୁ ନାହିଁ ଭାତ, ଭୂପତି କୁମାର ନାମଟି ଯାହାର, ଘରେ ନାହିଁ ତାର ଛାତ। ଭୂପତି କୁମାର ମାନେ ଭୂ ଅର୍ଥ ପୃଥିବୀ, ପୃଥିବୀର ରାଜା, ଘର ତାର ଛାତ ପକେଇବାକୁ ମଧ୍ୟ ପଇସା ନଥିବ, ଚାଳ ଚପର ସେ ଉଡ଼ିଯିବନି, ଦିନରେ ଚନ୍ଦ୍ର ରାତିରେ ଚନ୍ଦ୍ର, ମାନେ ଦି ପ୍ରକାର ଚନ୍ଦ୍ର ଦେଖାଯାଉଥିବ, ଦୁଇଟା ଚନ୍ଦ୍ର ଦେଖାଯାଉଥିବ। ଇଏ ମାଆଙ୍କ ନାଁ ଦେଇଛନ୍ତି ଶାନ୍ତି। ଇଏ କିନ୍ତୁ ବହୁତ ଦିନ ଅଶାନ୍ତିରେ ଗତି କଲେ। ହେଲେ ବି ମହାପ୍ରଭୁଙ୍କ ଘରେ ଦେରି ହୁଏ, ଦେର ହୋତା ହେ, ଅନ୍ଧେର नहीं होता है।
ଏବେ ଯାହା ଶାନ୍ତିରେ ଅଛନ୍ତି। ସିଡିଏ କୋଉ ସେକ୍ଟର ଆପଣ?
6 ନମ୍ବର।
6। ଆରେ, ଆହୁରି ପାଖକୁ ପଳେଇ ଆସିଲେ, ଆମ ପାଖାପାଖି ଲୋକ। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ଅଛି, ଭଗବାନଙ୍କ ଉପରେ ବିଶ୍ୱାସ ଭରସା ପାଇଁ ଆଜି ସବୁ ବିପଦକୁ ଅତିକ୍ରମ କରିପାରୁଛି। ଏବେ ଆସିଥିଲି କାର୍ତ୍ତିକ ମାସ ଏକାଦଶୀ ଦିନ, ସେଠି ଠାକୁରଙ୍କ ପାଖରେ 4-3-4 ମାସ ହେଲା ବହୁତ କଷ୍ଟରେ ଥିଲି, ବହୁତ ସନ୍ଦେହ ଘେରରେ ଥିଲୁ। ଘରେ ନା ରୋଷେଇ ଠିକ୍ ହୁଏ ନା ଖାଇବା ଠିକ୍ ହୁଏ, କେବଳ ସେ ଗୋଟିଏ ଅଶାନ୍ତି ଭିତରେ ଆମେ ରହିଥିଲୁ। କିନ୍ତୁ ଠାକୁରଙ୍କ ପାଖରେ ମୋତେ ଜଣେ କହିଲା ଡୋର ବାନ୍ଧିକି ଯା। ସେଠୁ ଠାକୁରଙ୍କ ପାଖରେ ଡୋର ବାନ୍ଧି ଯିବାର 10 ଦିନ ପରେ ସେ ସନ୍ଦେହ ମୋର ମୋଚନ ହେଇଗଲା। ତାପରେ ବର୍ତ୍ତମାନ ତାଙ୍କରି ଭରସାରେ ହିଁ କେବଳ ରହିଛି। ଯାହା ସମସ୍ୟା ସମାଧାନ ସବୁ ସିଏ, ସୁପ୍ରିମ ପାୱାର ଅଛନ୍ତି ସିଏ ନା, ଆଉ ଆମ ହାତରେ ତ କିଛି ନାହିଁ, ଆମେ ତ କିଛି ବି କରିପାରିବାନି। ତାଙ୍କରି ଉପରେ ବିଶ୍ୱାସ ଆଉ ଭରସା, ଭାବ ଭକ୍ତି ସେତିକି ହିଁ ଆମେ ଅଜାଡ଼ି ଦେଇଛୁ, ଯାହା ସେ କରିବେ।
ମହାପ୍ରଭୁ ଏ ସୁପ୍ରିମ ପାୱାରଟିକୁ ରଖିକି ଠିକ କରିଛନ୍ତି ନା ଭୁଲ କରିଛନ୍ତି, କିଏ କହିବ?
ତାଙ୍କଠୁ ଉପରେ ଆମକୁ କାହାକୁ ଦିଶୁନି।
ନାଇଁ, ବାସ୍ତବରେ ଯଦି ମହାପ୍ରଭୁ ଇଏ ସୁପ୍ରିମ ପାୱାରଟିକୁ ତାଙ୍କ ପାଖରେ ନ ରଖି ଆମକୁ ସବୁ ଦେଇ ଦିଅନ୍ତେ, ତାହେଲେ କ'ଣ ହୁଅନ୍ତା?
ନାଇଁ, ଆମକୁ ସବୁ ତ ଦେବେନି, ଆମେ ତାଙ୍କରି ଭରସାରେ ତାଙ୍କରି ତଳେ।
ଦେବେନି ନୁହଁ, ମାନି ନିଅନ୍ତୁ, ଯେମିତି ଆମର ଗୋଟେ ଭଲ କଥା ଥିଲା, "All the countries are one country, all the mans are one man." ସେଇଭଳି ଯେମିତି ସମସ୍ତ କଣ୍ଟ୍ରିର ଲୋକ ଗୋଟିଏ ହେଇଯାଆନ୍ତେ, ସବୁ ମଣିଷମାନେ ଗୋଟିଏ ହେଇଯାଆନ୍ତେ, ସବୁ ସମୁଦ୍ର ଯାକ ଗୋଟିଏ ହେଇଯାଆନ୍ତା, ସବୁ ଗଛ ଯାକ ଗୋଟିଏ ହେଇଯାଆନ୍ତା, ସବୁ ଯେତେ ଆମର କୁରାଢ଼ୀ ଅଛି, ଲୁହା ଜିନିଷ, ସେ ସବୁ ଗୋଟିଏ କୁରାଢ଼ୀ ହେଇଯାଆନ୍ତା। ସେ ମଣିଷଟା ଗୋଟିଏ ମଣିଷ, ସେ ଗୋଟିଏ କୁରାଢ଼ିକି ଧରିକି ସେ ଗଛଟାକୁ କାଟନ୍ତା। ତାପରେ କ'ଣ ହନ୍ତା? ତାକୁ ନେଇ ସେଇ ଗୋଟିଏ ସମୁଦ୍ରରେ ଫୋପାଡ଼ନ୍ତା। ଏଣ୍ଡିଂରେ କ'ଣ ନା "What a splish splash that will be." କେଡ଼େ ବଡ଼ ଛପର ଛପର ଶବ୍ଦ ନ ହୁଅନ୍ତା। ଏ ଗୋଟେ ମାନେ ଇଂରେଜ କବିଙ୍କର ଗୋଟେ ଭାବନାତ୍ମକ କଥା ଥିଲା। ତେବେ ସମସ୍ତଙ୍କୁ ଯଦି ମହାପ୍ରଭୁ ସୁପ୍ରିମ ପାୱାର ଦେଇଥାନ୍ତେ, କେହି କାହାକୁ ମାନନ୍ତେନି, ସବୁ କିଏ କୁଆଡ଼େ ଛିନଛତର ହେଇକି ସୃଷ୍ଟି ବହୁତ ଶୀଘ୍ର ହିଁ ମାନେ ଧରାଶାନ୍ତ ହେଇଯାଆନ୍ତା। ତେଣୁ ମହାପ୍ରଭୁ ଯେଉଁ ସୁପ୍ରିମ ପାୱାରଟି ରଖିଛନ୍ତି, ସେ ତାଙ୍କ ହାତରେ ରଖିକି ସମସ୍ତଙ୍କୁ ଚଳଉଛନ୍ତି। କାହାକୁ
ତାଙ୍କର କାଠ ଖଣ୍ଡେଇ ଆମେ, ଆମକୁ ସେ ଯୋଉ ନଚେଇବେ ଯୋଉ ପ୍ରକାରରେ, ଆମେ କିଛି କରିପାରିବାନି। କେବଳ ତାଙ୍କରି ଉପରେ ଭରସା, ବିଶ୍ୱାସ, ଭାବ, ଭକ୍ତି, ଆଉ ଆମେ ତାଙ୍କରି ନିୟମ ନୀତିରେ ଯଦି ଚାଲିବା, ତେବେ ଆମେ କିଛି ନିଜର ସମସ୍ତଙ୍କର ମାନେ ଇମ୍ପ୍ରୁଭ କରିପାରିବା।
ତାଙ୍କ ଇଶାରାରେ ଆମେ ଚାଲିବା, ଦଇବ ଦୌଡ଼ି ମଣିଷ ଗାଈ। ନିଶ୍ଚିତ ଭାବରେ ଗୋଟିଏ କଥା ମାଆଙ୍କଠୁ ଆମକୁ ଶୁଣିବାକୁ ମିଳିଲା ଯେ ମୁଁ ଅଶାନ୍ତିରେ ଥିଲି, କିନ୍ତୁ ଶାନ୍ତି ଖୋଜି ପାଇଲି ବା ମହାପ୍ରଭୁ ମୋତେ ଦେଇଦେଲେ, ମୋ ନାମର ସାର୍ଥକତା ମୁଁ ପାଇଯାଇଛି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସେ ତ ଆମର ରକ୍ତ ମାଂସରେ ମିଶି ସାରିଲେଣି, ଆମକୁ ଆଉ କିଛି ବି ଜଣାଯାଉନି। ସାରା ଦିନ ସାରା ରାତି ତାଙ୍କରି ବି ମାନେ ଟିଭିଟା ବନ୍ଦ ବି ହେଉନି। ରାତି ଶୋଇବ 12ଟା ବେଳକୁ କେତେବେଳେ ଶୋଇଲା ବେଳେ ବନ୍ଦ ହୁଏ, ସକାଳେ 5ଟା ପୂର୍ବରୁ ବି ଲଗା ହୁଏ। ତେଣୁ ସେ ଆଉ ବନ୍ଦ ହୁଏନି, ସେ ଚାଲିଥାଏ। ଆଉ ସିଏ ମନ ଭିତରେ ଗୁଣୁଗୁଣୁ ସବୁବେଳେ ତାଙ୍କରି ଭଜନ, ନମିତା ମ୍ୟାଡ଼ାମଙ୍କ ଭଜନ। ଆଉ ରାତିରେ ଶୋଇଥିଲା ବେଳେ ବି ଲାଗୁଥିବ ଯେମିତି ମୁଁ ଭଜନ ଶୁଣୁଛି, ନିଦରେ ଥିଲାବେଳେ ବି ଲାଗୁଛି ଯେମିତି ମୁଁ ତାଙ୍କୁ ଦେଖୁଛି। ତେଣୁ ଆଉ ସେ ଆଖିରୁ ଯାଉନି କି ମନରୁ ଯାଉନି। ଏତେ ପ୍ରୟାସ ଭଗବାନ ଏମିତି ଆମକୁ ଦେଇଦେଲେ ଯେମିତି ଆମକୁ ଲାଗୁଛି ବଡ଼ ଦାଣ୍ଡରେ ଅଛୁ।
ଭଲ
ଆଉ ଯେଉଁ କୀର୍ତ୍ତନ କାର୍ତ୍ତିକ ମାସରେ ଦିଏ, ମୋ ଇଚ୍ଛା ହୁଏ ଉଠିକିରି ଆସି ସେଇଠି ବସନ୍ତି କି ଟିକେ ଶୁଣନ୍ତି, ତାଙ୍କ ପାଖରେ ମିଶି ଯାଆନ୍ତି ଟିକେ। ଆମକୁ ତ ସୁଯୋଗ ନାହିଁ, ଯେତିକି ମିଳୁଛି ବହୁତ ମିଳୁଛି।
ଏଇଠି ଗୋଟିଏ କଥା କହିଲେ, ଯେତିକି ମିଳୁଛି ବହୁତ ମିଳୁଛି, ସେତିକିରେ ଯାହା ମିଳୁଛି ଆମେ ଯଦି ସେତିକିରେ ଶାନ୍ତି ରହିବା, ତାହେଲେ ଆଉ ଶାନ୍ତି ଆମ ମାନେ କାହାକୁ ଖୋଜିବାକୁ ପଡ଼ିବନି, ଆମରି ପାଖରେ ହିଁ ଶାନ୍ତି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା ମହାପ୍ରଭୁ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ କରିବା। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଦେଖାଯାଉ ମା, ନା କହିବେ।
ମୋ ନାଁ ଦେବୟନ୍ତୀ ପ୍ରଧାନ, ମୁଁ ଆସିଛି ଝାରସୁଗୁଡ଼ା ଜିଲ୍ଲାରୁ।
ଦେବୟନ୍ତୀ ପ୍ରଧାନ, ଝାରସୁଗୁଡ଼ା ଜିଲ୍ଲା। ଟିକେ ବୁଲିଆନ୍ତୁ ସିଧା ଯାଏ। ହଁ, ଝାରସୁଗୁଡ଼ା। ଆଚ୍ଛା ମା, କ'ଣ ରହିଛି ଅନୁଭୂତି?
ମୋର ଏବେ ଅନୁଭୂତି ତ ବହୁତ ଅଛି, ପ୍ରଭୁଙ୍କ କରୁଣା ଆମ ଉପରେ ବହୁତ ଅଛି। ଆଉ ଏବେ କିଛି ଦିନ ହେଲା ଆମ ପଡ଼ିଶା ଘରେ ଜୟ ଜଗନ୍ନାଥ ଟିଭି ଚାଲୁଥିଲା।
ଆମର ସେ କେଉଁ ଚ୍ୟାନେଲରେ ଆସେ, ଆମ ପ୍ୟାକେଜରେ ସେ ଚ୍ୟାନେଲ ନଥିଲା। ମୁଁ ସବୁଦିନେ ଶୁଣେ ସେଇ ଚ୍ୟାନେଲର ସବୁ ଗୀତ, ଯାହା ଆପଣମାନେ ସବୁ କହୁଥାନ୍ତି, ସବୁଦିନେ ଶୁଣେ। ମୁଁ କହିଲି, ୟାଙ୍କୁ ଆସିକି କହିଲି, ଆମ ପ୍ୟାକେଜରେ ସେଇଟା ଟିକେ ଇଏ କରିଦିଅନ୍ତନି, ଆଡ଼୍ କରିଦିଅନ୍ତନି, ମୁଁ ଟିକେ ଶୁଣନ୍ତି। କିଛି ଦିନ ହେଲା, 20 15 10 15 ଦିନ ହେଲା ଆମେ ସେ ଚ୍ୟାନେଲ ଶୁଣୁଛୁ। ଆଉ କାଲି ଆମର ଆସିବାର ଏବେ କିଛି ବି ପ୍ରୋଗ୍ରାମ୍ ନଥିଲା ପୁରୀକୁ। ପୁଅର ଦେହ ହଠାତ୍ ଖରାପ ହେଲା। ପୁଅ ପଢ଼ୁଛି କଟକରେ, +2 ସାଇନ୍ସ, ସରସ୍ୱତୀ ଶିଶୁ ମନ୍ଦିର ଗତି ଆଉ ପାଟଣାରେ ସେ ପଢ଼ୁଛି। ତ ତା ଦେହ ଖରାପ ହେଲା ବୋଲି ଆମେ ଆସିଲୁ। ବୁଧବାର ଆସିକି ପହଞ୍ଚିଲୁ। ବୁଧବାର ଆସିକି ପହଞ୍ଚିଲୁ। ତା ପାଇଁ ଟିକେ ଚିନ୍ତା ଥାଏ, ଗୋଟିଏ ପୁଅ ସେ ଆମର। ତ ଆମେ ତାକୁ ଡକ୍ଟର ପାଖରେ ଦେଖିଲୁ, ସବୁ ଟେଷ୍ଟ କଲୁ। ମୁଁ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ତାର କିଛି ନ ବାହାରୁ। ଆଉ ମୁଁ ଏତେ ବାଟ ତ ଆସିପାରେନି ସବୁବେଳେ, ଆଉ ମୁଁ ଯଦି ଆସିଛି ତୁମକୁ ଟିକେ ଦେଖା କରିକିରି ଯିବି। କାଲି ଆମେ ବାହାରୁଥିଲୁ ପୁରୀ। ପୁରୀଟା ମୁଁ କାଲି ଦେଖିଲି, ବହୁତ ଭିଡ଼, ବହୁତ ଭିଡ଼ ଥିଲା। ଜଣେ ସ୍ତ୍ରୀ ଲୋକ ସେ ଭିଡ଼ରେ ଝାଡ଼ା ପରିସ୍ରା କରି ପକେଇଲେ। ମୁଁ କହିଲି, ମୁଁ ଯାଇପାରିବି କି ନାହିଁ କିଏ ଜାଣେ ପ୍ରଭୁ, ଜାନୁଆରୀ ମାସରେ ତ ପୁଣି ଆସିବି, ମୁଁ ଯିବି। ଆଉ ଏମିତି ବୋଲି ମୁଁ କହିଲି। ଆଉ ଆମେ କାଲି ପଳେଇଗଲୁ ବିରଜା ଦର୍ଶନ କରିବା ପାଇଁ। ଆଜି ପୁଣି ଆମର ଟିକେଟ୍ ମିଳିଲାନି ଟ୍ରେନରେ। ମୋ ସ୍ୱାମୀ କହିଲେ ଯେ ଆଜି ରହିବାକୁ ପଡ଼ିବ। ମୁଁ କହିଲି କି ହୋଟେଲରେ ଯେଉଁ ରହିବା, ଚାଲ ଟିକେ କଷ୍ଟ ହେଲେ ବି ପ୍ରଭୁଙ୍କୁ ଟିକେ ଦର୍ଶନ କରିକିରି ଆସିବା। ଆଉ ପ୍ରଭୁ ମୋର କଥା ଶୁଣିଲେ। ଆଉ ଆସିଲା ବେଳେ ରାସ୍ତାରେ ମୁଁ କହୁଥାଏ, ଯଦି ଟିକେ ଅନୁଭୂତି କାର୍ଯ୍ୟକ୍ରମଟା ଚାଲୁଥିବ ପ୍ରଭୁ, ମୁଁ ଟିକେ ମୋର ଅନୁଭୂତି କହିବି। ପ୍ରଭୁଙ୍କ କରୁଣା ଆମ ଉପରେ ବହୁତ ଅଛି। ମୁଁ ପ୍ରଭୁଙ୍କୁ କେବେ କିଛି ମାଗେନି, ମୁଁ ଖାଲି କହେ, ପ୍ରଭୁ ତୁମର ପାଦ ତଳେ ଆମକୁ ଆଶ୍ରା ଦେଇଥିବ ଆଉ ସାରା ଜଗତର କଲ୍ୟାଣ ହଉ ପ୍ରଭୁ।
ପାଦ ତଳେ ଟିକେ ଆଶ୍ରା ଦେଇଥିବ ଆଉ ମୋତେ ଟିକେ କଲ୍ୟାଣ କରୁଥିବ। ବାସ୍ତବରେ କାଲି ଭିଡ଼ ଥିଲା ବୋଲି ଆପଣ ଆସିପାରିନଥିଲେ, ଆଜି ଆଉ ସେ ଭିଡ଼ ଦେଖିବାକୁ ମିଳିଛି?
ନାହିଁ, ଆଜି ଆରାମସେ ଆମେ ଆସିକି ପହଞ୍ଚିଛୁ, ଆରାମ।
ଭାଗ୍ୟ ଭଲ ଆଜି ପଳେଇ ଆସିଛନ୍ତି। ଯଦି କାଲି ଆସିଥାନ୍ତେ, ଆସନ୍ତା କାଲି ତାପରେ ଭିଡ଼ଟା ଏତେ, ଆସନ୍ତା କାଲିଠାରୁ ଅପ୍ ଟୁ 2 ତାରିଖ ପର୍ଯ୍ୟନ୍ତ ଦେଖିବେ। କିନ୍ତୁ ଆଉ ଗୋଟିଏ କଥା, ଭିଡ଼ ତ ମନ୍ଦିର ନିଶ୍ଚିତ ହବ। ଆଉ ମନ୍ଦିର ନହେଲେ କାହିଁକି ମହାପ୍ରଭୁ ଜଗନ୍ନାଥ ପ୍ରେମୀ ହେବା ପାଇଁ ଭକ୍ତମାନଙ୍କର ଜଗନ୍ନାଥ ଅଭିମୁଖୀ ହେଇଛନ୍ତି, ଇଏ ଗୋଟେ ସବୁଠୁ ବଡ଼ କଥା। ତେବେ ଆପଣ ଆସିକି ମହାପ୍ରଭୁଙ୍କୁ ଦର୍ଶନ ଆଜି କରିସାରିଲେଣି?
ନାହିଁ, ମୁଁ ଦେଖିଲି, ଆମେ ଏବେ ପଶିଲୁ। ମୁଁ ଦେଖିଲି ଯେ ଏଇ ଯେଉଁ ଅନୁଭୂତି କାର୍ଯ୍ୟକ୍ରମଟା ଚାଲୁଛି। ମୁଁ କହିଲି ଟିକେ ମୁଁ ଦୁଇ ପଦ କହିବି ମହାପ୍ରଭୁଙ୍କ ବିଷୟରେ, ତାପରେ ଯିବି। ଦର୍ଶନ ତ କରି କରି ହେଇଯିବ, ତାପରେ ଏଇଟା ବନ୍ଦ ହେଇଯିବ କାର୍ଯ୍ୟକ୍ରମଟା ବୋଲିକି ମୁଁ ଆଗ ଆସିକିରି ଏଠି ଟିକେ ଦୁଇ ପଦ କହିବା ପାଇଁ ଲାଇନରେ ଛିଡ଼ା ହେଇଗଲି।
ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ବି ଦେଇଛନ୍ତି ଆଉ ମହାପ୍ରଭୁଙ୍କ ଦର୍ଶନ ବି ଭଲ ମିଳିବ ଆଜି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସାରା ଓଡ଼ିଶା କ'ଣ, ସାରା ବିଶ୍ୱବାସୀଙ୍କୁ କହିବାକୁ ଚାହିଁବି, ଆଜିକାଲି ଘରେ ଘରେ ବୃଦ୍ଧା ବାପା ମା ବହୁତ ଅବହେଳିତ ହେଉଛନ୍ତି ପୁଅ ଝିଅ ଥାଇକିରି। ମୋର ଛୋଟ ଦିନୁ ମୋର ମା ନାହିଁ, 2 ବର୍ଷ ହେଲା ମୋତେ ହେଇଥିଲା, ମୋର ମା ନାହାନ୍ତି। ମୁଁ ସମସ୍ତଙ୍କୁ କହିବି ଯେ ମା ବାପାକୁ କେବେ ବି ଅବହେଳା କରନି। ନିଜ ପୁଅ ଝିଅମାନଙ୍କୁ ଯେମିତି ତମେ ସମ୍ଭାଳୁଛ, ବୁଢ଼ା ବୁଢ଼ୀ ବୟସରେ ସେମାନଙ୍କୁ ସେତିକି ତମେ କର ବୋଲିକି ମୁଁ ଏଇଟା ଦର୍ଶକମାନଙ୍କୁ ଆମର କହିବାକୁ ଚାହିଁବି।
ସୁନ୍ଦର ସନ୍ଦେଶ ବୋଧହୁଏ ଆସନ୍ତା ଇଂରାଜୀ ନବବର୍ଷ ପାଇଁ ଏଇ ହେଉଛି ଗୋଟିଏ ସୁନ୍ଦର ବାର୍ତ୍ତା। ଏବେ ବି ସୁଦ୍ଧା ସଜାଗ ହେଇଯାଅ ଯୁବବନ୍ଧୁ, ବାପା ମାଆଙ୍କ ସେବା କର, ସେଥିରୁ ବିଚ୍ୟୁତି କର ନାହିଁ। ଆଉ କେବେ କୁହ ନାହିଁ ଯେ ବାବା ମା ଆମ ପାଖରେ ରହୁଛନ୍ତି, ଆମେ ତାଙ୍କ ପାଖରେ ରହୁଛେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ। ମୁଁ ନମିତା ଅଗ୍ରୱାଲଙ୍କର ଗୀତ ବହୁତ ପସନ୍ଦ, ଛୋଟ ଦିନୁ ମୁଁ ବହୁତ ପସନ୍ଦ କରେ। ଭାଗ୍ୟ ଟିକେ ଖରାପ ଥିଲା ବୋଲି ମୁଁ ଗୀତ ଟିକେ ଶିଖି ପାରିଲିନି, ହେଲେ ବି ଦୁଇ ପଦ ଗାଇବି, ବେଶୀ ମୁଁ ସମୟ ନେବିନି, ତାଙ୍କର ଦୁଇ ପଦ ଗୀତ ମୁଁ ଗାଇବି।
କ'ଣ କହୁଛନ୍ତି ଆଜ୍ଞା? ସେ କ'ଣ ଏତିକବେଳୁ ଭାଗ୍ୟକୁ ଦୋଷ ଦେଇ ସାରିଲେଣି, କହିଲେ ଭାଗ୍ୟ ଟିକେ ଖରାପ ଥିଲା ବୋଲି ଗୀତ ଶିଖି ପାରିଲିନି। ଗୀତ ଶିଖିବାକୁ ଚାହୁଁଥିଲେ?
ଚାହୁଁଥିଲି।
ମହାପ୍ରଭୁଙ୍କ ଇଚ୍ଛା, କାରଣ ତାଙ୍କ ଇଚ୍ଛା ଯାହା ସେ ଲାଇନରେ ନେଲେ। ହଉ, ଯଦି କହୁଛନ୍ତି ତାହେଲେ ଠିକ୍ ଅଛି, ଗୋଟେ ପଦ।
ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। କେଉଁ କାମ ବେଳେ କେ ନାମ ଧରିଲେ, କେଉଁ କାମ ବେଳେ କେ ନାମ ଧରିଲେ, ପୂର୍ଣ୍ଣ ହୁଏ ମନସ୍କାମନ।
ଯାହା ହଉ, ଆଉ ଆଗକୁ ଗଲେନି, ଭଲ ମାନେ ସଜାଗ କୁହାଯିବ, କାରଣ ଏ 16ଟି ନାଁ ଯାକ କହିଲା ବେଳକୁ ଅନୁଭୂତି କାର୍ଯ୍ୟକ୍ରମ ସରିଯାଇଥିବ। ନୁହଁ ଆଉ କ'ଣ? ଆଉ ବାସ୍ତବରେ ଏଇ ଗୀତଟି ଭାରି ହୃଦୟସ୍ପର୍ଶୀ ଗୀତଟି। ଏ ମାନେ ଯାହା ଆପଣ ଦେଖିବେ, କେଉଁ କାମ ବେଳେ, ପର୍ବତ ଚଢ଼ିଲା ବେଳକୁ, ପାଣିରେ ଗଲା ବେଳକୁ, ଭୋଜନ ସମୟରେ, ଶୟନ ସମୟରେ, ଏସବୁ ନାମ ଗୁଡ଼ିକ ଏଥିରେ ବର୍ଣ୍ଣନା ଅଛି। ଆଉ ସତ କଥା କହିବାକୁ ଗଲେ ମୁଁ ରାତିରେ ଶୋଇଲା ବେଳକୁ ବେଶୀ ଏଇ ଭଜନ ଟିକେ ଲଗେଇ ଦେଇଥାଏ, ଭାରି ଭଲ ଲାଗେ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସୁନ୍ଦର ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆଉ ଜଣେ ଭକ୍ତ ଆମ ଗହଣରେ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ପାର୍ବତୀ ଖଟୁଆ, ଜଗତସିଂହପୁର, ରଘୁନାଥପୁର।
ଜଗତସିଂହପୁର ରଘୁନାଥପୁର, ପାର୍ବତୀ ଖଟୁଆ। ଆଁ, ଆଚ୍ଛା, ହଉ, କ'ଣ ରହିଛି ମା ଅନୁଭୂତି କୁହନ୍ତୁ, ସିଧା ଚାହିଁ କୁହନ୍ତୁ, ସିଆଡ଼େ ଚାହାନ୍ତୁ।
ମୋର ଅନୁଭୂତି ନାହିଁ, ମୋ ପୁଅର ଅନୁଭୂତି ମୁଁ କହିବାକୁ ଆସିଛି।
ମା, ଟିକେ ବୁଲିଯିବେ ଆଉ ସିଧା ଚାହିଁବେ, ହେଲା। କ'ଣ ଅନୁଭୂତି ରହିଛି କୁହନ୍ତୁ।
ସାନ ପୁଅ ବହୁତ ଭକ୍ତ, ସବୁ ଏକାଦଶୀରେ ଏଠିକି ଆସେ, ସବୁ ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା ସବୁଥିରେ ଆସେ। ଆମେ କହୁ ତ ଟିକେ ଅନୁଭୂତି କହ, ଆମେ ଶୁଣିବୁ। ସିଏ ଏ ବାଟେ ଆସେନି, ସେପଟେ ପଳେଇ ଆସେ, ସେପଟେ ଯାଇକି ସେ ମନ୍ଦିର ସବୁବେଳେ ଆସେ।
ଆଚ୍ଛା ମା, ସାନ ପୁଅ କ'ଣ କରେ?
ସାନ ପୁଅ ପାଠ ପଢୁଛି, କଷ୍ଟିମି।
କ'ଣ ପଢୁଛି?
କଷ୍ଟିମି କରୁଛି।
କଷ୍ଟିମି କରୁଛି। ହଉ, ସେ କଷ୍ଟିଂ କରୁଛି, ଯାହା ହଉ। ଆଚ୍ଛା ହଉ ମା, ଗୋଟେ କଥା, ଆପଣ ଘରେ ଭଲରେ ମନ୍ଦରେ ହାନିରେ ଲାଭରେ କେବେ ମହାପ୍ରଭୁଙ୍କୁ ଡାକିଛନ୍ତି?
ମୁଁ ଡାକି ନଥିଲି, ଏବେ ସବୁବେଳେ ଜଗନ୍ନାଥ ଟିଭି ଦେଖିକିରି ମୋର ଇଚ୍ଛା ହେଉଛି ସଦାବେଳେ ଡାକିବାକୁ, ସଦାବେଳେ ପୁରୀରେ ରହିବା ପାଇଁ।
ହଉ, ମହାପ୍ରଭୁ କରନ୍ତୁ ଏମିତି ପୁରୀରେ ରହୁଥାଅ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ପୁରୀରେ ରୁହ, ମହାଲକ୍ଷ୍ମୀଙ୍କୁ ଦେଖ, ତାଙ୍କ ଲକ୍ଷ୍ମୀ ପୁରାଣକୁ ପଢ଼ୁଥାଅ। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଅଜୟ କୁମାର ରଥ, ଖୁଣ୍ଟା, ମୟୂରଭଞ୍ଜରୁ ଆସିଛି।
ମୟୂରଭଞ୍ଜ ଖୁଣ୍ଟା, ଭଲ ଜାଗାଟିଏ, ଉଦଳା ଖୁଣ୍ଟା ଖୋଦା। ଆଚ୍ଛା ହଉ, ନାଁଟି କ'ଣ କହିଲେ?
ଅଜୟ କୁମାର ରଥ।
ଅଜୟ କୁମାର ରଥ। ଆଚ୍ଛା, କ'ଣ କେମିତି ରହିଛି ଅନୁଭୂତି ସାର୍?
ଅନୁଭୂତି ତ ସେମିତି ମୁଁ ବହୁତ ଚେଷ୍ଟା କରିଛି। ମୁଁ ତ ଡାକ୍ତର ଜଣେ, ଆଉ ମୁଁ ଚେଷ୍ଟା କରିଛି ପୁରୀରେ ରହିବା ପାଇଁ। ଗୋଟେ ଜାଗା କିଣିଲି ସେତେବେଳେ, ନୂଆ ନୂଆ ଡାକ୍ତର କରିବା ପାଇଁ ବେଶୀ ପଇସା ନଥାଏ। ଆଉ ଜାଗା ଗୋଟେ କିଣିଲି ପେଣ୍ଠକଟା ପାଖରେ। ମୁଁ କହିଲି ଏଠି ଗଲେ ମଝିରେ ମଝିରେ ଆସିକି ରହିହେବ। ଆଉ କିଛି ବର୍ଷ ପରେ ଯେତେବେଳେ ମୁଁ ସକ୍ଷମ ହେଲି ଘର କରିବା ପାଇଁ, ଦେଖିଲା ବେଳକୁ ସେଠି ଟାୱାର ଜଣେ କିଏ କରିଦେଇଛି। ତେଣୁ ଆଉ କିଛି କରିହେଲାନି, ସେଟା ରହିଲି। ସେ ପୁଅ ସେମିତି ଯେତେବେଳେ ମୁଁ ଜଗନ୍ନାଥଙ୍କୁ କିଛି ମାଗୁଛି, ସେ ଉଲ୍ଟା କରିଦେଉଛନ୍ତି, ବୁଝିଲେ ନା? ତେଣୁ ଆଉ ଉଲ୍ଟା ହେଇଯାଉଛି, କିନ୍ତୁ ସେଇଟା ହିଁ ମୋର ମାନେ ଉପକାରରେ ଆସୁଛି। ଆଚ୍ଛା, ଆଉ ଥରେ ସେମିତି ମୋ ପୁଅ ସେମିତି ପଢ଼ୁଥାଏ, BA ISC ପଢ଼ୁଥାଏ। ପାସ୍ କଲା ପରେ ସେ ଇଏ ପଳେଇଲା ଜଣେ ବାବାଜୀଙ୍କ ସାଙ୍ଗରେ। ଆଚ୍ଛା, ଗଲା ଯଦି ଏଇଠୁ ପୁରୀରୁ ମୁଁ ତାଙ୍କୁ ଛାଡ଼ିଦେଲି। ଛାଡ଼ିଦେଲା ପରେ ଜଗନ୍ନାଥ ଫେରେଇଦେଲେ 2 ବର୍ଷ 2.5 ବର୍ଷ ପରେ ପୁଣି ହେଲା। ତାପରେ ଏମିତି ତ ବହୁତ ଅଛି। ତେଣୁ
ଆପଣଙ୍କର କେତୋଟି ପୁଅ?
ମୋର ଗୋଟିଏ ପୁଅ।
ଗୋଟିଏ ପୁଅ, ତାକୁ ଆପଣ ଯୋଗୀ କରିଦେଲେ, ସନ୍ନ୍ୟାସ ଦେଇଦେଲେ?
ହଁ, ପୁଣି ଜଗନ୍ନାଥ ଫେରେଇଦେଲେ। ହଁ, ଫେରେଇଦେଲେ।
ଆପଣ ନିଜେ କହିଲେ ଯେ ସେ ଯିବ ଯଦି ଯାଉ।
ହଁ, ସମସ୍ତଙ୍କ ବାପା ମାଆଙ୍କର ଇଏରେ ପଳେଇଲେ ସେ।
ଏଇଠି ଗୋଟେ ବଢ଼ିଆ କଥା, ଆପଣମାନେ ଶ୍ରୀରାମଚରିତ ମାନସରେ ଗୋଟିଏ ଚଉପାଇ ଶୁଣିଛନ୍ତି। ମା ସୁମିତ୍ରା କହିଥିଲେ, ପୁତ୍ରବତୀ ଯୁବତୀ ଜଗ ଶୋଇ, ରଘୁପତି ଭଗତ ଯାସୁ ସୁତ ହୋଇ। ସନ୍ନ୍ୟାସ ନେଇଗଲା, ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରହିବ, ଭଜନ ଧ୍ୟାନ କୀର୍ତ୍ତନ ଏଇସବୁ କରିବ। ବାପା ମା ମାନେ ବାଧକ ସାଜନ୍ତି, କିନ୍ତୁ ଏଠି ବାପା ମା ଅନୁମତି ଦେଉଛନ୍ତି, ତୋର ଯଦି ଯିବାକୁ ଇଚ୍ଛା ଅଛି ତୁ ଯା। କିନ୍ତୁ ମହାପ୍ରଭୁ କହୁଛନ୍ତି ନାଇଁ, ତୁ ବାପା ମାଙ୍କ ସେବା କରିବାକୁ ଯା। ତା ହିଁ ହେଇଛି ନା। ଗୋଟିଏ କଥା ସାର୍ କହିଲେ ଟିକେ ପୂର୍ବରୁ, ମୁଁ ଯାହା ଚାହୁଁଛି ତାର ଓଲଟା ହେଉଛି ଆଉ ତା ମୋ ପାଇଁ ଭଲ ହେଉଛି। ଆଉ ମହାପ୍ରଭୁ ଏହା ହିଁ କରନ୍ତି। କୁହନ୍ତୁ ସାର୍।
ମୁଁ ଆଉ ଥରେ ସେମିତି ଏଠି ଆମର ନିଗମାନନ୍ଦ, ମୁଁ ନିଗମାନନ୍ଦଙ୍କର ଭକ୍ତ ଜଣେ। ମୁଁ ଏଇଠି ସମ୍ମିଳନୀ ପଡ଼ିଥାଏ, ଆଉ ମୁଁ ଆଉ 20-25 ବର୍ଷ ହେଇଯିବ କି ବେଶୀ ହେବ। ସମ୍ମିଳନୀ 3 ଦିନ ସରିଲା ପରେ ମୁଁ କହିଲି, ମୋ ସ୍ତ୍ରୀ ଆସିଥାଏ, ମୁଁ ତାଙ୍କୁ କହିଲି ଚାଲେ ଯିବା ଟିକେ ଜଗନ୍ନାଥ ଦର୍ଶନ କରିବା। ଆସିଲେ, ଆସିକି ପହଞ୍ଚିଲେ, ପହଞ୍ଚିକି ମନେ ମନେ ଭାବିକି ଆସୁଛି ଯେ ଆଜି ଜଗନ୍ନାଥଙ୍କୁ ବହୁତ ଗାଳି ଦେବି। ଆସିକି ଯେତେବେଳେ ଜଗନ୍ନାଥଙ୍କୁ ଦେଖିଲି, ସବୁ ଭୁଲିଗଲି। ଆସିକି ସେ ବେଢ଼ା ଭିତରେ ବସିଲି। କିଛି ସମୟ ବସିଲା ପରେ ମୋ ସ୍ତ୍ରୀ ଟିକେ କୁଆଡ଼େ ଚାଲିଗଲେ। ମୁଁ ସେଇଠି ଗୋଟେ ଭାବ ଆସିଗଲା ସାଙ୍ଗେ ସାଙ୍ଗେ, ଆରେ ତୁ ପୁରା ମୋତେ ଗାଳି ଦେବୁ କହୁଥିଲୁ, ଏମିତି ଗୋଟେ ଜଣାପଡ଼ିଲା। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଆସିଲା ଯେତେବେଳେ, ମୁଁ କହିଲି କ'ଣ ଆଉ ଗାଳି ଦେବି? ମୁଁ କହିଲି, ଜଗନ୍ନାଥ, ତୁମେ ତ ଏଇଠି ଯୁଗ ଯୁଗ ଧରିକି ରହିଛ, ଲୀଳା ଖେଳା କରୁଛ। ଏଇଠି ଆମର ଗୁରୁ ଇଏ ବି ଆସିଲେ, ସିଏ ବି ତ ରହିଲେ 10-12 ବର୍ଷ ଧରିକି ଏଇଠି ଲୀଳା ଖେଳା କଲେ, ଆଉ ଆମେ ତାଙ୍କୁ ତ ଟିକେ ଦର୍ଶନ ବି କରିପାରିଲେନି, ଆଉ ସିଏ ଆମର ଗୁରୁ ବୋଲି କେମିତି ଜାଣିବା? ଏତିକି କହିକି ମୁଁ ପଛ ଆଡ଼କୁ ଚାହିଁଛି, ଦେଖିଲା ବେଳକୁ ମୁଁ ଯେମିତି ଫଟୋ ବିଗ୍ରହ ପୂଜା କରୁଛି, ଠିକ୍ ସେଇ ମୁହୂର୍ତ୍ତରେ ସେ ଠିଆ ହେଇକି ଜଗନ୍ନାଥଙ୍କୁ ସବୁ ବୁଝେଇ ଦେଉଛନ୍ତି। ଆଉ ଜଣେ ତାଙ୍କର ଚେଲା ଅଛି। ମୁଁ ସେଇଠୁ ଯିମିକି ତାଙ୍କୁ ଟିକେ ପ୍ରଣାମ କରିବି। ମୁଁ କହିଲି ମୋ ସ୍ତ୍ରୀକି ଟିକେ ଡାକି ଆଣେ। ଚାଲିଗଲି, ଟିକେ ଖାଲି ହାଫ୍ ମିନିଟ୍ ଖଣ୍ଡେ ହେବ କି ନାହିଁ, ପୁଣି ଫେରି ଆସିଲି। ମୁଁ କହିଲି କାଳେ କୁଆଡ଼େ ପଳେଇବେ, କ'ଣ କରିବେ। ଆସିଲା ବେଳକୁ ଆଉ ନାହାନ୍ତି।
ଇଏ ମହାପ୍ରଭୁଙ୍କର ଇଏ ଗୋଟେ ସ୍ୱତନ୍ତ୍ର ମାୟା, କାରଣ ମହାପ୍ରଭୁ ଜଣେଇ ଦେଲେ ଯେ ମନ ଭିତରେ ଯାହା ଚାହୁଁଛୁ।
ସେଇଟା ମୁଁ ଭାବୁଛି, ସେଇଟା ମୋତେ ମୋର ଦୀକ୍ଷା ହେଲା। ମୋତେ ଦେଖେଇ ଦେଲେ ଯେତେବେଳେ, ମୁଁ ସେଇଟା ଭାବୁଛି ମୋର ଦୀକ୍ଷା ଗୋଟେ ହେଲା। ମୁଁ ଚାହୁଁନି ଠାକୁର ଜଗନ୍ନାଥ, ମୋର ମୁକ୍ତି ଚାହୁଁନି। ମୁଁ ଆପଣଙ୍କୁ ସବୁଦିନ ଦେଖୁଥାଏ, ଯେମିତି ଠାକୁରଙ୍କୁ ବି ଦେଖୁଥାଏ, ଆପଣଙ୍କୁ ବି ଦେଖୁଥାଏ।
ମୋର ମୁକ୍ତି ଦରକାର ନାହିଁ, କାହିଁକି ନା ଇଏ ଭରତଙ୍କ ଦର୍ଶନ। ଅରଥନ ଧରମନ କାମ ରୁଚି ଗତି ନ ଚାହୁ ନିର୍ବାଣ, ଜନମ ଜନମ ରତି ରାମପଦ ଏହି ବର ଦେହୁ ନ ଆନ। ମୋତେ ଅର୍ଥ ଦରକାର ନାହିଁ।
ମିଶ୍ରିକି ଚାଖିବା ମଜା, ଆଉ ମିଶ୍ରି ହେଇଗଲେ ମଜା କିଛି ନାହିଁ। ତେଣୁ ମିଶ୍ରିକି ଚାଖିବାର ମଜା ଅଛି, ତେଣୁ ଠାକୁରଙ୍କୁ ଚାଖିବାର ମଜା ଅଛି।
ସୁନ୍ଦର କଥା କହିଲେ, ମିଶ୍ରିକି ଚାଖିବାର ମଜା ଅଛି। ମିଠା କେତେ, ମିଠା କେମିତି?
ମିଶ୍ରି ହେଇଗଲେ, ତାଙ୍କ ସାଙ୍ଗରେ ମିଶିଗଲେ ତ ଆଉ କ'ଣ କିଛି ନାହିଁ ରହିଲା।
ମିଶ୍ରି ହେଇଗଲେ, ତାଙ୍କ ସାଙ୍ଗେ ମିଶିଗଲେ। ବରଂ ଆମର ସେ ମିଶ୍ରି ଦରକାର ନାହିଁ, ଆମେ ନିଜେ ମାନେ ମିଶ୍ରି ଚାଖୁଥିବା, ସେ ଆନନ୍ଦ ପାଉଥିବା। ସୁନ୍ଦର ସନ୍ଦେଶ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ମୁଁ ଦେଖେ ଯେତେବେଳେ ସମୟ ହୁଏ। ଡାକ୍ତର ଲୋକ ତ ଟିକେ।
ଲୋକ। ବର୍ତ୍ତମାନ ଏବେ କୋଉଠି ଅଛନ୍ତି?
ମୁଁ ତ ରିଟାୟାର୍ଡ, ମୋର 82 ହେଲାଣି ଆଉ ଏଜ୍। ଆଉ
82 ହେଲାଣି, ରିଟାୟାର୍ଡ। ଆଉ ପ୍ରାକ୍ଟିସ୍ କିଛି?
ଚାଲିଛି, ସେ ପୁଅ ଅଛି, ଟିକେ ସାହାଯ୍ୟ କରୁଛି ଆଉ ସାହାଯ୍ୟ କରୁଛି।
ଆପଣ ଥିଲେ କୋଉଠୁ ରିଟାୟାରମେଣ୍ଟ ନେଲେ?
ମୁଁ ସେଇ ପାଖାପାଖି ରହିଥିଲି, ମୟୂରଭଞ୍ଜ ଭିତରେ।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଯାହା ହଉ, ଏବେ ଅବସର ନେଲା ପରେ ମାନେ ପୂର୍ଣ୍ଣ ମାତ୍ରାରେ ମହାପ୍ରଭୁଙ୍କ ପ୍ରତି ଧ୍ୟାନ, ସ୍ମରଣ, ଚିନ୍ତନ ବେଶୀ ଆସିଯାଇଛି।
ଗୁରୁଙ୍କର ଟିକେ ବେଶୀ। ମୁଁ ତ ଜାଣିନଥିଲି ଗୁରୁଙ୍କର ନା ଇଏ ଜଗନ୍ନାଥଙ୍କର ଏତେ ପାୱାର ଅଛି। ଜାଣିଛି ଜଗନ୍ନାଥଙ୍କୁ, ପଢ଼ିଛି, ବହି ପଢ଼ିଲି। ମୁଁ କହିଲି କାହିଁ ତ ଦାରୁ ଦେବତା, କାହିଁକି ତାଙ୍କୁ ଏତେ ସମ୍ମାନ ଦେଉଛନ୍ତି? ସବୁ ବହି ଆଣିକି ପଢ଼ିଲି। ପଢ଼ିଲା ପରେ ମୁଁ କହିଲି ସେତେବେଳେ ତ ସେ ଦାସିଆ ବାଉରୀ ଆଉ ସେ ବନ୍ଧୁ ମହାନ୍ତି ଏମାନଙ୍କୁ ତ ସେ ଦେଖିଛନ୍ତି। ଏବେକାର ଆଉ କଳିଯୁଗରେ କ'ଣ ଏମିତି ଆଉ ଦର୍ଶନ ଦେଉଛନ୍ତି କି ନା ଇଏ କରୁଛନ୍ତି, ସାହାଯ୍ୟ କରୁଛନ୍ତି? ଏଇ ଯେଉଁ ଚ୍ୟାନେଲଟା ଆପଣ ଖୋଲିଦେଲେ, ମୁଁ ଦିନେ ସେମିତି ବସିକିରି ମୋର ସେ ସ୍ତ୍ରୀ କହୁଥାଏ, ମୁଁ କହିଲି ଦେଖୁଛନ୍ତି ଯେ ଏତିକି ସବୁ ଆସୁଛନ୍ତି, ଏମାନେ ସବୁ ଗୋପୀ। ସିଏ ମୋତେ କହିଲେ, ନା ନାଇଁ, ସମସ୍ତେ ଗୋପୀ ନୁହେଁ, ଆପଣ ଯେଉଁମାନେ ତାଙ୍କର କର୍ମ କରୁଛନ୍ତି ସେଇମାନେ ହିଁ ଗୋପୀ। ତେଣୁ ଆପଣମାନେ ଗୋପୀ, ଆପଣଙ୍କ ପାଦ ଧୂଳି।
ନାଇଁ, ସେ କଥା ମହାପ୍ରଭୁଙ୍କ ଦୟା। ଇଏ ବାସ୍ତବରେ ଆପଣ
ହେଲା ପରେ, ଏଇ ଯେଉଁ ଶୁଣିଲା ପରେ ଅନୁଭୂତି ସବୁ, ମୁଁ କହିଲି ଆରେ ଆରେ, ଠାକୁର ଯାହା ଠାକୁରଙ୍କୁ ଯେଉଁ ଦେଖେଇଦେଲେ ଜଗନ୍ନାଥ ମୋତେ, ସେଇଟା ହିଁ ମୋର ବହୁତ ବଡ଼ ଜିନିଷ ହେଇଗଲା। ସେତେବେଳେ ମୋର ଆହୁରି ଭକ୍ତି ବଢ଼ିଗଲା ଏଇ ନମିତା ମ୍ୟାଡ଼ାମଙ୍କର ସବୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଆସୁଛନ୍ତି ସତ୍ସଙ୍ଗୀ ମଧ୍ୟ, କାରଣ ନିଗମାନନ୍ଦଙ୍କ ସଂସ୍ଥା ଛୋଟ ସଂସ୍ଥା ନୁହେଁ। ସେଠି ମଧ୍ୟ ବିରାଟ ଲାଇବ୍ରେରୀ ମଧ୍ୟ ଅଛି ତା ଭିତରେ, ଏବଂ ଦାତବ୍ୟ ଚିକିତ୍ସାଳୟ ମାତ୍ର ବୋଧେ 10 ଟଙ୍କା ନେଉଛନ୍ତି ମାତ୍ର ଫିସ୍, ସାମାନ୍ୟ ଫିସ୍। ତା ଭିତରେ ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଆପଣ ମଧ୍ୟ ସେଠି ସହଯୋଗ କରୁଛନ୍ତି। ଆମର ଆହୁରି ବି ଡକ୍ଟର, ବୋଧହୁଏ ଡକ୍ଟର ଡିଏନ୍ ଷଡ଼ଙ୍ଗୀଙ୍କ ବ୍ୟାଚ୍ର ଆପଣ।
ଡିଏନ୍ ଷଡ଼ଙ୍ଗୀ ମାନେ?
ଆମର ପୁରୀ। ହଁ, ନିଶ୍ଚିତ ଭାବରେ ଆପଣ ହଠାତ୍ ଜାଣିପାରିବେନି, କିନ୍ତୁ ସେ ସେଇ ସଂସ୍ଥାରେ ତାଙ୍କର ମଧ୍ୟ ବଡ଼ ଅବଦାନ ମହାପ୍ରଭୁଙ୍କ ପ୍ରତି ଆଉ ସନ୍ତ ନିଗମାନନ୍ଦ ଆଶ୍ରମ ପ୍ରତି। ଆଜ୍ଞା, ନାଇଁ, ଆପଣଙ୍କ ବୟସର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଜ୍ଞା, ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ହଁ, ନା କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ବିନୋଦିନୀ ସ୍ୱାଇଁ, ମୁଁ ଭୁବନେଶ୍ୱରରୁ ଆସିଛି।
ବିନୋଦିନୀ ସ୍ୱାଇଁ, ଭୁବନେଶ୍ୱର। ମା, ଆସୁ ଆସୁ ଆଖି ଛଳ ଛଳ ହେଇଗଲାଣି।
ମୋର ଗୋଟେ ଛୋଟ ଅନୁଭୂତି, ବେଶୀ ବଡ଼ ନାହିଁ। ମୋ ପୁଅ ଏ ବର୍ଷ 2023 ମସିହା ନିଟ୍ ଏକ୍ଜାମରେ ଯେଉଁଦିନ ଏକ୍ଜାମ୍ ଥିଲା, ସେଇଦିନ ସକାଳୁ ସକାଳୁ ଜୟ ଜଗନ୍ନାଥ ଟିଭି ଲଗେଇଲୁ, ଦୀପଟେ ଲଗେଇଲୁ। ପୁଅ ଗଲା ଏକ୍ଜାମ୍ ଦେବାକୁ, ମୁଁ ତା ସାଥିରେ ଯାଇଥିଲି। ସେଇଠୁ ବାଟ ଯାକ ମୁଁ କହିଲି, ପୁଅ ଦେଖ, ଏଥର ତୋତେ ପ୍ରଭୁଙ୍କ ଦୟାରୁ ନିଶ୍ଚୟ ହେବ। ସେ କୋଚିଂ ନେଇନାହିଁ, ବିନା କୋଚିଂରେ ଦେଲା। ତାପରେ ହଁ, ରେଜଲ୍ଟ ବାହାରିଲା। ରେଜଲ୍ଟ ପୁଅ ଭଲ 635 ମାର୍କ ରଖିଲା, ଭଲ ମାନେ କ୍ୱାଲିଫାଏ କଲା। ତାପରେ ତ ଆମେ ଜାଣିଲୁ ଯେ ଆମର ଜେନେରାଲ ତ ସେଇ ଯୋଗୁଁ କୋରାପୁଟ ମେଡ଼ିକାଲ ହେଉଛି। ସେଠୁ ତାପରେ ମୋ ମନ ବହୁତ ଦୁଃଖ ହେଲା। ସେଦିନ ପୁରୀ ଆସିଲୁ ଭାରି। ପୁରୀ ଆସିଲୁ ଭାରି, ମହାପ୍ରଭୁଙ୍କୁ ଦର୍ଶନ କଲୁ। ସେଠୁ କହିଲା, ମା, ଜେନେରାଲ ହେଲେ ହଉ, କୋରାପୁଟ ହେଲେ କ'ଣ ଅସୁବିଧା? ମୁଁ କହିଲି, ନାଇଁ ଯେ ତା ବାପାଙ୍କର ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା, ମନରେ ସବୁବେଳେ ଦୁଃଖ ଥାଏ। ସେଠୁ କିଛି ନାହିଁ, କୋରାପୁଟ କ'ଣ ନକ୍ସଲ ଫକ୍ସଲ ଲୋକ କହନ୍ତି, ସେ ଯେଉଁ ଟିକେ ଦୁଃଖ ଦୁଃଖ ଲାଗୁଥିଲା। ବିଶ୍ୱାସ କରିବେ, ମୁଁ ଘର ଯାଇ ତାଲା ଖୋଲୁଛି, ଫୋନ୍ ଆସିଲା, ଆପଣଙ୍କର ବାରିପଦା ମେଡ଼ିକାଲ କଲେଜ, PRM Pandit Raghunath Murmu medical college ହେଇଛି। ମୋ ଆଖିରେ ବହୁତ ଲୁହ ପଳେଇ ଆସିଲା। ପ୍ରଭୁଙ୍କ ଦୟାରୁ ମୋ ପୁଅ ସେଠି ଭଲରେ ପଢ଼ୁଛି, ସେଇଟା ମୋର ବଡ଼ ଅନୁଭୂତି।
ବାସ୍ତବରେ ଇଏ ଗୋଟେ ଭାବନା ଥିଲା। ଅବଶ୍ୟ ସେମିତି କିଛି ନାହିଁ, ଯୋଉଠି ମିଳୁଛି ତ ଆମେ ଆଡମିସନ୍ କରିବା, କିନ୍ତୁ ମହାପ୍ରଭୁ ଦେଖିଲେ ମନ ଭିତରେ
ବୋଲି ଦୁଃଖ ଥିଲା ବହୁତ। କୋରାପୁଟ ଟିକେ ବାଟ ଦୂର ହେଉଥିଲା, ମୋର ଗୋଟିଏ ପୁଅ, ମନ ଟିକେ ଅଶାନ୍ତି ରହୁଥିଲା।
ଆଉ ଏବେ ଶାନ୍ତି ହେଇଗଲା ଆଉ କଣ?
ଆଜ୍ଞା, ପ୍ରଭୁଙ୍କ ଦୟାରୁ ବହୁତ ଶାନ୍ତି ହେଇଗଲା।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହିଁବି ଯେ ମୋ ଶାଶୁ ଶ୍ୱଶୁର ସବୁବେଳେ କୁହନ୍ତି, ପ୍ରଭୁଙ୍କ ଉପରେ ଭରସା ରଖ, ଦେଖିବୁ ସବୁ କାମ ଠିକ୍ ହେବ। ବିଶେଷ କରି ମୋ ଶାଶୁ, ମୋ ମା ସବୁବେଳେ କୁହନ୍ତି ଯେ ଭରସାରେ ଆଜି ସବୁ କାମ ହେଇଯାଇଛି, ଆଉ ବିନା କୋଚିଂରେ ସବୁ କାମ ହେଇଗଲା। ଆଉ ବିନା କୋଚିଂରେ ସବୁ ପ୍ରଭୁଙ୍କ ଆଶୀର୍ବାଦରୁ। ମୋ ପୁଅ ବି ବହୁତ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ସିଏ ତାର ଜଗନ୍ନାଥ ବିନା କିଛି ନାହିଁ। କାଲି ରାତିରେ କହିଲା, ଯିବା, ଛୁଟିରେ ଆସିଛି, ଆସିଲୁ ଭାରି ଆଜି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଆମର ରାତି 5ଟାରୁ ଲାଗେ। ଉଠିଲା ମାନେ ଲଗେଇଦେବି, ତାପରେ ଘର ଓଳାଓଳି।
ଉଠିଲା ଆଗ ଲାଗିଗଲେ ଗୀତ ଚାଲିଥିବ, ଘର ଓଳାଓଳି ଚାଲିଥିବ।
ଚାଲିବ ସାର୍, ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ଅମ୍ବାଦଳା, ମୁନିଗୁଡ଼ା ବ୍ଲକ ଅମ୍ବାଦଳାରୁ ଆସିଅଛି। ମୁଁ ଗୋଟିଏ ଛୋଟିଆ ଅନୁଭୂତି କହିବାକୁ ଯାଉଅଛି। ଭଗବାନ ଜୟ ଭଗବାନ ଜଗନ୍ନାଥ ହେଉଛନ୍ତି ଆମର ସକଳର ସକଳ ଦେବତା। ତାଙ୍କ ବିନା କିଛି ବି ହୁଏନି। ସକାଳୁ ଆମେ ଉଠିଲେ ପୂର୍ବରୁ ଆଗ ସକାଳୁ ଟିଭି ହିଁ ଲଗେଇଥାଉ। ସେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲେ ହିଁ ଆମକୁ ଭଲ ଲାଗେ। ଆମ ଜୀବନରେ ତ ବହୁତ ଅନୁଭୂତି ଅଛି, ସେଥିରୁ ମୁଁ ଗୋଟିଏ ଛୋଟ ଅନୁଭୂତି କହିବାକୁ ଯାଉଛି। ସେଇ ଅନୁଭୂତି ହେଉଛି, ମୁଁ ପିଲାଟି ଦିନରୁ ଭଗବାନଙ୍କୁ ଡାକେ, ଭଗବାନ ବିନା କିଛି ହୁଏନି। ଜୟ ଜଗନ୍ନାଥ। ତାଙ୍କେ ସକାଳୁ ସକାଳୁ ବାପା, ମୁଁ ଛୋଟ ଥିଲି, ସାନ ପିଲାବେଳୁ ଗୋଟିଏ ଆଶା ଥିଲା ଚାରି ଧାମ ଯିବି, କିନ୍ତୁ ଚାରି ଧାମ ଯାକ ଯାଇକି ପଳେଇ ଆସିଲି। କେଦାରନାଥ ଯିବାକୁ ବେଶୀ ଇଚ୍ଛା ଥିଲା। ମୁଁ ବାପାଙ୍କ ସହିତ ଗଲି, କିନ୍ତୁ ସମସ୍ତେ ତ ଘୋଡ଼ାରେ ଯାଆନ୍ତି, କିନ୍ତୁ ମୁଁ ଭାବିଲି ଭଗବାନ ଜୟ ଜଗନ୍ନାଥଙ୍କୁ ଡାକିଲେ କିଛି ଅସମ୍ଭବ ନୁହେଁ, ମୁଁ ଆଜି ଚାଲିକି ହିଁ ଯିବି। ମୋ ମନରେ ଭଗବାନଙ୍କୁ ଡାକିଲି, ଭଗବାନ ତମେ ଯଦି ଅଛ, ମୋତେ ସବୁ କ୍ଷେତ୍ରରେ ତମେ ସାହାଯ୍ୟ କରିଛ, କିନ୍ତୁ ମୁଁ ଚାଲି ଚାଲି ଆଜି ଯିବି, ମୋ ଦେହକୁ କଷ୍ଟ ହେଲେ ବି ମୁଁ ଆଜି ଯିବାକୁ ଯିବି। କିନ୍ତୁ ମୁଁ ସକାଳୁ ଭୋର 5ଟାରୁ ଉଠି ବାପାଙ୍କ ସହିତ ଗଲି, କିନ୍ତୁ ମୁଁ ପହଞ୍ଚିଗଲି, ମୋ ଦେହରେ କିଛି ବି କଷ୍ଟ ହେଲାନି। ଏବେ ଚାହିଁଲେ ବି ମୁଁ ସବୁଦିନକୁ ଏହି ସ୍ମୃତିକୁ କେବେ ବି ଭୁଲି ପାରିବିନି। ଭଗବାନ ଡାକିଲେ ମୋତେ ଯେତେବେଳେ ବି ତାଙ୍କେ ସାହ ହୁଅନ୍ତି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନୂତନ ବର୍ଷରେ ପୃଥିବୀର ସମସ୍ତ ଅଗଣିତ ଦର୍ଶକମାନଙ୍କୁ, ମୋର ଯେତିକି ଅଛନ୍ତି ଆଉ ପୃଥିବୀର ଯେତିକି ପ୍ରାଣୀମାନେ ଅଛନ୍ତି, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।
ନୂତନ ବର୍ଷର ଅଭିନନ୍ଦନ, ଇଂରାଜୀ ଅଭିନନ୍ଦନ ମା ଏଇ ଆଗୁଆ ଆପଣମାନଙ୍କୁ ଜଣାଇଦେଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଇଂରାଜୀ ନୂତନ ବର୍ଷ ଅଭିଲକ୍ଷେ ଆଜିଠାରୁ ମଧ୍ୟ ମାନେ ଅଗ୍ରିମ ଅଭିନନ୍ଦନ। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ସକାଳୁ ଆମେ ଉଠିବା ସାଙ୍ଗେ ସାଙ୍ଗେ ଆଗ ଟିଭି ହିଁ ଲଗେଇଥାଉ। ସେ ଟିଭି ଯେଉଁଦିନ ନ ଲାଗେ, ଆମ ଘର ପୁରା ଭଗବାନଙ୍କୁ ନ ଦେଖିଲେ ଖାଲି ଖାଲି ହିଁ ଲାଗିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ରାଧେ ରାଧେ। ମୁଁ ରାୟଗଡ଼ା ଜିଲ୍ଲାରୁ ଆସିଛି। ମୋ ନାଁ ସସ୍ମିତା ବକ୍ସି ପାତ୍ର।
ରାୟଗଡ଼ା ଆରମ୍ଭ କଲେ ରାଧେ ରାଧେ, କାରଣ ଅଧେ ଅଧେ କିଛି ପାଇବାର ଅଛି ନା କ'ଣ?
ନିଶ୍ଚୟ।
ହଉ, ରାଧେ ରାଧେ। ବାସ୍ତବରେ ଭଗବାନ ଶ୍ରୀକୃଷ୍ଣଙ୍କ ନାଁ ନ ନେଇକି ରାଧାଙ୍କ ନାଁ ନେଲେ ଭଗବାନ ଶ୍ରୀକୃଷ୍ଣ ଆଗ ଭଲ ପାଆନ୍ତି, ଆଉ ଜଗନ୍ନାଥ ବହୁତ ଆଗ କୃପା କରନ୍ତି ରାଧାଙ୍କ ନାଁ ନେବାରେ। କାରଣ ରାଟି ଜୀବର ମର୍ମ, ଧା ଅଟଇ ପରମ। ଇଏ ରାଧା, ଏ ଜୀବ ଆଉ ପରମଙ୍କର ମିଳନର ନାମ ହେଉଛି ରାଧା। ତେଣୁ ଏ ସୁଧା ରାଧା ନାମରେ ଇଏ ହେଉଛି ପୀୟୁଷର ସୁଧା ବୋଲି କୁହାଯାଏ। ତେବେ ଆଚ୍ଛା, କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୁଁ ଗଲା ମାସରେ ଆସିଥିଲି ଜଗନ୍ନାଥଙ୍କ ଦର୍ଶନ ପାଇଁ ମା ବାବାଙ୍କ ସହିତ। ମୁଁ ତ ଦର୍ଶନ ଠିକ୍ସେ କରିପାରିନଥିଲି, କିନ୍ତୁ ଆଜି ଜଗନ୍ନାଥଙ୍କୁ ଆସୁଛି, ହେ ଭଗବାନ, କେମିତି ଗଲା ଥର ଭଳି କରନି, ମୋତେ ଟିକେ ଦର୍ଶନ ଦିଅ। ତ ମୁଁ ଏଇଠିକି ଆସିଲି, ଦେଖିଲା ବେଳକୁ ସମାନ ଜୟ ଜଗନ୍ନାଥ ଚ୍ୟାନେଲର ମାନେ ଏଇଠି ଅନୁଭୂତି କହିବି ହେଲା ବେଳକୁ ଲେଟ୍ ହେବ, 12:15 ବା 12:30 ଆରମ୍ଭ ହେବ। ମୁଁ 12ଟାରେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଗଲି। ସେତେବେଳେ ସମାନ ସାହାଣ ମେଳା ଚାଲିଛି। ସାହାଣ ମେଳାରେ ଏତେ ସୁନ୍ଦର ଦର୍ଶନ ଭଗବାନଙ୍କର କଲି। ଭିତରକୁ ମୁଁ ଯାଇଛି, ଶେଷ ମାନେ ମୋର ହିଁ ଶେଷ, ମାନେ ମୋ ପରେ ଆଉ ନାହାନ୍ତି। ସେ ପୋଲିସ ଭାଇ ଜଣଙ୍କୁ ପଚାରିଲି, ଭାଇ, ଏଇଠି କ'ଣ ସରିଗଲା ସାହାଣ ମେଳା ନା ଭଗବାନଙ୍କର ଭୋଗ ପାଇଁ ଧୁଆ ଧୁଇ ଚାଲିଛି? ସେ କହିଲେ, ନାଇଁ ମା, ଏଇଠି ଏବେ ଶେଷ ହେଇଗଲା। ମୋ ଦେହ ଲୋମ ଟାଙ୍କୁରି ଉଠୁଛି, ଶେଷ ହେଇଗଲା ତମର, ତମ ସହିତ ସରିଲା। ଦୂରରୁ ଦର୍ଶନ, ବାହାର କାଠରୁ ହିଁ ଜଗନ୍ନାଥଙ୍କର ଦର୍ଶନ ହେବ। ଏଇଟା ସେ ପୋଲିସ ଭାଇ କହିଲେ, ଏଇଟା ତ ମୋର ଆଜିର ଅନୁଭୂତି ରହିଲା। ମୁଁ ଫନି ପୂର୍ବରୁ ଗୋଟେ ଥର ଆମେ ନେପାଳର ପଶୁପତିନାଥ ଦର୍ଶନ କରିବୁ ବୋଲି ଟିକଟ ହେଇଥିଲା। ସେତେବେଳେ ପୁରୀରୁ ହିଁ ଆମର ଟିକଟ ହେଇଥିଲା। ଯେଉଁଦିନ ଆମେ ରାତି 9:40, 8ଟା ଅଧରେ, ଆମର 8:50ରେ ରାୟଗଡ଼ାରୁ ଗାଡ଼ି ଥିଲା। ଆମେ 7ଟା ବେଳକୁ ପାଇଲୁ ଫନି ପାଇଁ ରାୟଗଡ଼ାରୁ ପୁରୀରୁ କ୍ୟାନସେଲ୍ ହେଇଯାଇଛି ଆମର ଟ୍ରେନ୍ଟା। ସେଇଥର ହିଁ କ୍ୟାନସେଲ୍ ହେଇଗଲା ନେପାଳ, ଆମେ ପଶୁପତିନାଥ ଯାଇପାରିଲୁନି। ତାର ବର୍ଷେ ପରେ ଆମେ ଖରା ଛୁଟିରେ ହିଁ, ମୁଁ ଅଫିସରେ ଚାକିରି କରୁଛି, ପିଲାମାନଙ୍କର ଛୁଟି ତ ସେଥିପାଇଁ ତାପର ବର୍ଷ ଯେତେବେଳେ କରାହେଲା, ସେତେବେଳେ ହେଇଗଲା କୋଭିଡ଼, ସେଇ ବର୍ଷ ବି କ୍ୟାନସେଲ୍ କରିବାକୁ ପଡ଼ିଲା। ଗଲା ବର୍ଷ ଭଗବାନଙ୍କୁ ଡାକିଲି, ହେ ପ୍ରଭୁ, ନେପାଳ ପଶୁପତିନାଥ ଯାଇକି ଆସିଲେ ହିଁ ମୁଁ ତୁମର ଦର୍ଶନ ନିଶ୍ଚୟ କରିବି, କାରଣ ମୁଁ ଚାରିଧାମ ଯାଇକି ଆସିଲି। ଚାରିଧାମ ଆସିଲା ପରେ ନିଶ୍ଚୟ ଆମେ ଜଗନ୍ନାଥଙ୍କର ଦର୍ଶନ କରିବୁ, ରାମେଶ୍ୱର, ବଦ୍ରିନାଥ ଆଉ ଆମର ଜଗନ୍ନାଥ ଧାମ ପୁରୀ ଆଉ ଦ୍ୱାରିକାନାଥ, ଏ ଚାରିଟା ଯାକ ଯାଇକି ଆସିଲା ପରେ ମୁଁ ଦର୍ଶନ କଲି। ତ ଏଇଟା ନେପାଳ ଯାଇକି ଆସିଲା ପରେ ଆମର ନଥିଲା, କିନ୍ତୁ ମୁଁ ଭଗବାନ ଆମର ପଶୁପତିନାଥ ଦର୍ଶନ କରିବି, କରିକି ଆସିଲା ପରେ ମୁଁ ନିଶ୍ଚୟ ଦର୍ଶନ କରିବି କହିଲି। ଆମେ ସେଇଠି 22 ଦିନ ବସ୍ରେ ଗଲୁ, ବହୁତ ସୁବିଧାରେ ସବୁ ଦର୍ଶନ କଲୁ, ଜଗନ୍ନାଥଙ୍କୁ ଆସିକି ଦର୍ଶନ କଲୁ। ଆଉ ଆଜିର ଅନୁଭୂତି ତ ମୋର ମାନେ ବହୁତ ନିଆରା ଥିଲା, କାରଣ ମୁଁ ଭାବିନଥିଲି ଯେ ମୋର ସାହାଣ ମେଲା ହେବ। ଆଉ ଭଗବାନଙ୍କୁ ବହୁତ କମ୍ ସମୟରେ 12ଟାରୁ 12:30 ଭିତରେ ମୁଁ ଯାଇକି ଦର୍ଶନ କଲି। ଦର୍ଶନ କରିକି ଆସିଲି, ମୁଁ ଦେଖିଲା ବେଳକୁ 1:15 ହେଇଛି। ତ ଆସିଲି ମୁଁ ଏଇଠି ଜଗନ୍ନାଥଙ୍କର ଅନୁଭୂତି କହିବା ପାଇଁ। ଆଗରୁ ମୁଁ ଜଗିଲି, ହେଲା ନାହିଁ। ଜଗନ୍ନାଥଙ୍କ ଦର୍ଶନ ବହୁତ ଭଲ ହେଲା। ତ ଆସିକି ମଧ୍ୟ ମୁଁ ମାନେ ଜଗନ୍ନାଥଙ୍କର ଅନୁଭୂତି ବି ଭକ୍ତଙ୍କ ଅନୁଭୂତିରେ ମୁଁ ସାମିଲ ହେଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରିଛି।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ଦେଇଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ପ୍ରଥମେ ତ ଭଗବାନଙ୍କ ବିଶ୍ୱାସ ଆମର ସମସ୍ତଙ୍କର ରହିଛି, ରହିଥିବ, ସମସ୍ତେ ରହିବ। କିନ୍ତୁ ମୁଁ ଗୋଟିଏ କଥା, ମୋ ଶାଶୁ ଯିଏକି ମୋ ଶ୍ୱଶୁର ନାହାନ୍ତି, ସେ ମୋ ମାନେ ମୋ ସହିତ ଆଜି ପର୍ଯ୍ୟନ୍ତ 15 ବର୍ଷ ହେଲା ଅଛନ୍ତି। ମୋତେ ଭଗବାନ ଏତିକି ଶକ୍ତି ଦିଅନ୍ତୁ, ମୁଁ ତାଙ୍କୁ ମୋର ଶେଷ ଜୀବନ ପର୍ଯ୍ୟନ୍ତ କିଭଳି ଭାବରେ ତାଙ୍କୁ ମୁଁ ଭଲରେ ମାନେ ଭଲ ମୋର ତାଙ୍କର କୃପା ଦୃଷ୍ଟି ମୋ ଉପରେ ରହିଥାଉ କି ନ ରହିଥାଉ, କିନ୍ତୁ ସିଏ ତ ମୋତେ ମାନେ ଝିଅଠୁ ବଳିକି ମାନେ ଭଲରେ ରଖିଛନ୍ତି। କିନ୍ତୁ ମୋର ତାଙ୍କ ଉପରେ ମାନେ ତାଙ୍କୁ ମୁଁ ଗୋଟେ ମୋ ମା ଭଳି ହିଁ ମୁଁ କେମିତି ତାଙ୍କୁ ଦେଖିବି, ସେଇଟା ହିଁ ମୋର ସବୁବେଳେ ଭଗବାନ ମୋ ଉପରେ କୃପା କରିଥାନ୍ତୁ। ଏବଂ ସମସ୍ତଙ୍କୁ ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୁଁ କହିବି, ବାପା ମାଆଙ୍କଠୁ ବଳି ଆଉ କେହି ନାହାନ୍ତି। ପ୍ରଥମେ ବାପା ମା, ତାପରେ ଭଗବାନ, ସେତିକି ହିଁ ମୁଁ।
ବହୁତ ସୁନ୍ଦର ସନ୍ଦେଶ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଦେଖେ, ମୋ ଶାଶୁ ଦେଖନ୍ତି। ସେ ସବୁବେଳେ ଶାଶୁ ସକାଳ ପାଇଲେ ଫୁଲ ଗୁନ୍ଥିବେ, ଜଗନ୍ନାଥଙ୍କ ଦର୍ଶନ ପ୍ରତିଦିନ ସକାଳ ସନ୍ଧ୍ୟା। ଆଗରେ ଯାଉଥିଲେ, ଏବେ ଟିକେ ଆମ ଘରଠୁ ଦୂର ହେଇଗଲା, କିନ୍ତୁ ସକାଳୁ ଓଳି ଯାଉଛନ୍ତି, ସବୁଦିନ ଦର୍ଶନ କରୁଛନ୍ତି ଆଉ ସବୁଦିନ ଫୁଲ ଗୁନ୍ଥୁଛନ୍ତି। ସନ୍ଧ୍ୟାବେଳେ ଯେଉଁ ମାନେ ମୋର ଶ୍ୱଶୁରଙ୍କ ନାଁ ପଡ଼ୁଛି, ନବାକ୍ଷରୀ ପୁରାଣ ଯେଉଁ ସନ୍ଧ୍ୟାବେଳେ ପଢ଼ନ୍ତି ନମିତା ଅଗ୍ରୱାଲ।
ଭାଗବତ।
ଆଜ୍ଞା, ସେଥିରେ
ଶ୍ୱଶୁରଙ୍କ ନାଁ ଭାଗବତ?
ଶ୍ୱଶୁରଙ୍କ ନାଁ ହଁ, ଚନ୍ଦ୍ର ଲାଗିବ ସେଥିରେ।
କୃଷ୍ଣଚନ୍ଦ୍ର, ଭାଗବତ ଚନ୍ଦ୍ର।
ହଁ, ସେଇଟା ହଁ।
ଭଗବାନ ଚନ୍ଦ୍ର। ଭାଗବତ ତ କହିଲେ ଆଗ। କ'ଣ କହିଲେ? ଭାଗବତ ଚନ୍ଦ୍ର, ଭାନୁ ଭ। ଆଚ୍ଛା, ଭରତ ଚନ୍ଦ୍ର ନାଇଁ ତ ଆହୁରି ଅଲଗା ହେଇଗଲା। ଆଚ୍ଛା ହଉ। ହଁ,
ଆପଣ ଜାଣିଛନ୍ତି, ସେଇଟା ହିଁ ନବାକ୍ଷରୀ ପୁରାଣ ମା ଯୋଉ ନମିତା ଅଗ୍ରୱାଲ ମ୍ୟାଡ଼ାମ ପଢ଼ନ୍ତି, ତାଙ୍କ ସହିତ ମୋ
ନବାକ୍ଷରୀ ପୁରାଣ ଜଗନ୍ନାଥ ଦାସଙ୍କର ଲେଖା। ଚନ୍ଦ୍ର ଲାଗିବ ଆପଣ, କୃଷ୍ଣଚନ୍ଦ୍ର, ଗୌରଚନ୍ଦ୍ର। ବଡ଼ ଶ୍ୱଶୁରଙ୍କ ନାଁ କ'ଣ? ଭାଗବତ ନାଇଁ, କ'ଣ କହିଲେ? ଚନ୍ଦ୍ର ଲାଗିବ।
ଆପଣ ଯୋଉ
ରାମଚନ୍ଦ୍ର। ପୁରାଣ ଯୋଉଟା ପଢିବା ପୁଣି କୋଉଟା?
ଶ୍ରୀମଦ ଭାଗବତ। ହଁ, ମୁଁ ତ ଭାଗବତ କହିଲି, ଆଉ ଚନ୍ଦ୍ର କ'ଣ ଲାଗିବ?
ମାନେ ମୋ ଶ୍ୱଶୁରଙ୍କ ନାଁ ସେଇଟା ପଡ଼ିବ ତ ମୁଁ କହେନି।
ଆଚ୍ଛା, ହଉ ଚାଲନ୍ତୁ, ଶ୍ରୀମଦ ଭାଗବତ ମହାପୁରାଣ
ଧରିକି ସେ ମୋ ଶାଶୁ ସନ୍ଧ୍ୟାବେଳେ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ ସହିତ ପଢ଼ିବେ। ସେ ସେଥିରେ ବି ପଢ଼ନ୍ତି। ଆଗରେ ସକାଳୁ ବେଳେ ପଢ଼ୁଥିଲେ, ଏବେ ସନ୍ଧ୍ୟାବେଳକୁ ଯେହେତୁ ଆରମ୍ଭ ହେଲା ପୁରାଣ ପଢ଼ିବାଟା, ମୋ ଶାଶୁ ସନ୍ଧ୍ୟାରେ ସେ ପୁରାଣ ଉତ୍ତର ମୁହଁ ହେଇକି ଆଉ ପଢ଼ନ୍ତି। ସେ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ ସହିତ ଏବେ ବୋଧେ ତୃତୀୟ ସ୍କନ୍ଧ ଚାଲିଛି ଆଜ୍ଞା, ସନ୍ଧ୍ୟା।
ଶ୍ରୀମଦ ଭାଗବତ ମହାପୁରାଣ ହଁ ପାଠ ଚାଲିଛି। ବହୁତ ଧନ୍ୟବାଦ। ତେବେ ଆପଣ ତାହେଲେ ଜୟ ଜଗନ୍ନାଥ ଟିଭି ଏମିତି ଭାବରେ ଦେଖନ୍ତି ସମସ୍ତଙ୍କ ସହିତ। ଆଚ୍ଛା, ଏଇଭଳି ଆପଣ ଜବ୍ କରୁଛନ୍ତି ନା?
ଆଜ୍ଞା, ମୁଁ ବ୍ଲକରେ ଅଛି ସାର୍, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ ମୁଁ ସର୍ଭିସ୍ କରୁଛି। କାଲି ମଧ୍ୟ ମୋର
ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ସର୍ଭିସ କରୁଛନ୍ତି, କିନ୍ତୁ ଏବେ ବି ସୁଦ୍ଧା ପୁରୁଣା ସ୍ମୃତିକି ମନେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଶ୍ୱଶୁରଙ୍କ ନାଁ, ଶାଶୁଙ୍କ ନାଁ ନେବା ପାଇଁ କୁଣ୍ଠାବୋଧ କରୁଛନ୍ତି, ନଉ ବି ନାହାନ୍ତି। ଯେତେ ପ୍ରକାର ବୁଲେଇଲେ ମଧ୍ୟ ସେ ଆସ ମାନେ ସେ ଲାଇନ୍ କି ପଡ଼ୁନାହାନ୍ତି। ଇଏ ଗୋଟେ ମାନେ ଆମର ଭାବନା। ଇଏ ନିଶ୍ଚିତ ଭାବରେ କାହିଁ ନା କାହିଁ କୌଣସି ମାଧ୍ୟମରେ ଆମେ ସମ୍ମାନ ଜଣାଉଛେ, ଆର ଅର୍ଥ ଇଏ। ତେବେ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ରାଧେ ରାଧେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ରାଧେ ରାଧେ କହିବା ଅଭ୍ୟାସ କୋଉଠି କେବେଠାରୁ ହେଲା?
ସେ ରାଧାକୃଷ୍ଣ ମନ୍ଦିର ଆମର ଇଏରେ ଅଛନ୍ତି ରାୟଗଡ଼ାରେ। ମାନେ ମୋ ଶ୍ୱଶୁର ସେ ମନ୍ଦିରର, ମାନେ ମୋ ଶ୍ୱଶୁର, ବଡ଼ ଶ୍ୱଶୁର ଯିଏ ଯିଏ ଅଛନ୍ତି ସେ ମନ୍ଦିରର ମାନେ ପ୍ରତିଷ୍ଠାତା। ତ ସେ ମନ୍ଦିରକୁ ଆମେ ନ ଗଲେ ମାନେ ଭଲ ଲାଗେନି। ଏବେ ପର୍ଯ୍ୟନ୍ତ ମଧ୍ୟ ସେଇଠିର ମୂର୍ତ୍ତି ଯୋଉ ମଦନ ମୋହନ ସେ ସବୁ ମାନେ ଦେବାଟା କହିବାର ନାହିଁ, କିନ୍ତୁ ସେ ମନ୍ଦିରରେ ହଁ ସେଇଠି ସେ ପୂଜା ପାଉଛନ୍ତି, ତ ଆମର ସେଇଟା ଘରର ଆରାଧ୍ୟ ଭଳିଆ ରାଧା।
ବାସ୍ତବରେ ନାଁଟି ବଡ଼ ସୁନ୍ଦର ନାଁଟିଏ, ରାଧେ ରାଧେ ଉଚ୍ଚାରଣ କରିବା। ହଁ, ଆମେ କେତେ ଜଣ ବ୍ୟବସାୟୀଙ୍କୁ ଦେଖୁଥିଲୁ, ସେ ତାଙ୍କ ବ୍ୟବସାୟ ଟିକେ ଭଲ ହବ ବୋଲି ରାଧେ ରାଧେ କହିଛନ୍ତି। କାହିଁକି? ଗରାଖର ଅଧେ, ଦୋକାନୀର ଅଧେ, ଅଧେ ପ୍ରଫିଟ୍ ରଖିକି ଦବୁ, ଇଏ ଗୋଟେ ଭଲ ଥାଏ। କିନ୍ତୁ ବାସ୍ତବରେ ତା ନୁହେଁ। ଇଏ ତ ଭୌତିକବାଦରେ ଆମେ କହିଲେ, ପରମାର୍ଥିକବାଦରେ ରାଧାଙ୍କର ନାଁ ତ ଏମିତି ଆମେ ବୁଝେଇ ଦେଇଛେ। ତେବେ ନିଶ୍ଚିତ ଭାବରେ କୌଣସି ନା କୌଣସି ମାଧ୍ୟମରେ ଈଶ୍ୱରୀୟ ନାମ ଆମ ଉଚ୍ଚାରଣ ହେବା ମନ ଭିତରେ, ଇଏ ହେଉଛି ଗୋଟେ ଭଗବତ ଆରାଧନାର ମାର୍ଗ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ରାଧେ ରାଧେ।
ରାଧେ ରାଧେ, ରାଧେ ରାଧେ। ବଡ଼ ସୁନ୍ଦର। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
କନ୍ଧମାଳରୁ ଆସିଛି, ବାଲିଗୁଡ଼ା, ସନ୍ତୋଷ କୁମାର ଜେନା ମୋ ନାଁ।
କନ୍ଧମାଳ ବାଲିଗୁଡ଼ା, ସନ୍ତୋଷ ସାର୍, କ'ଣ ରହିଛି ଅନୁଭୂତି?
ସନ୍ତୋଷ କୁମାର ଜେନା। ମୁଁ 2 ବର୍ଷ ତଳେ ଆସିଥିଲି ଭୁବନେଶ୍ୱର, ଆଉ ମିଶାଇ ସେତେବେଳକୁ ଚାଲିପାରୁନଥାନ୍ତି ଭଲକିରି। ଆଉ ଏଇଠିକି ଧରିକିରି ଆସିଲି। ଯେତେବେଳେ ଧରିକିରି ଆସିଲି, ଏଇଠି ଚାଲିଲେ ଭଲ। ତାଙ୍କ ଦାଣ୍ଡରେ ଯେତେବେଳେ ଗୋଡ଼ ପଡ଼ିଲା, ପୁରା ପାଦ ପଡ଼ିଲା, ଚାଲିଲେ। ଜଗନ୍ନାଥଙ୍କୁ ଭଲକି ଦର୍ଶନ କଲୁ। ଆଉ ଦର୍ଶନ କଲା ପରେ ଆମେ ଭାବିଲୁ ଯେ ଜଗନ୍ନାଥ ବିନା ଆଉ ସଂସାରରେ କିଏ ନାହିଁ, ତାଙ୍କ ବିନା ପତ୍ରଟେ ବି ଝଡ଼ିବନି, ଆଉ ତାଙ୍କ ଏକା ସବୁ ସାହା ଭରସା। ଆଉ ତେଣୁକରି ମୁଁ ଏତିକି ମୋର
କଥା କହିଲେ, ଚାଲିକି ମିସେସ୍ ଆସିପାରି ନଥିଲେ, ଶରୀର ଏତେ ଅସୁସ୍ଥ ଥିଲା, ଏବେ କେମିତି ଅଛି?
ନାଇଁ, ଏବେ ସୁସ୍ଥ ଅଛନ୍ତି। ଆଉ ଏବେ ଝିଅର ମୋର ଖାଲି ଆସିଛୁ, ମୁଁ ତାଙ୍କେ ଯଦି ଆଣିନି। ମୁଁ ଆସିଲି ଦେଖିବି, ଜଗନ୍ନାଥଙ୍କୁ ଦର୍ଶନ କରିବି, ତାପରେ ଆଉ ଲେଟ୍ ଟାଇମ୍ ଧରିକିରି ଆସିବି। ଆଉ ତେଣୁକରି
ଏବେ କ'ଣ କରୁଛନ୍ତି ସେ? ଘରେ ବିଶ୍ରାମ ନା ଚଳପ୍ରଚଳ ସବୁ ଠିକ?
ଚଳପ୍ରଚଳ ସବୁ ଠିକ୍ ଅଛନ୍ତି।
ତାଙ୍କୁ ଆଣିଲେନି କ'ଣ ପାଇଁ?
ଆଣି ଏବେ ମୁଁ ବୋଲେ ତରତର ହେଇକି ଯିବି, ଗହଳି ପଳି ହେଇଥିବ, ଠିକ୍ ଯିବେ, ଯାଇପାରିବେ କି ନାହିଁ। ଆଉ
ଟିକେ ଚଲାବୁଲାରେ ଟିକେ କଷ୍ଟ ଅଛି କି?
ଟିକେ କଷ୍ଟ ଅଛି। ଆଉ ଏବେ ଦେଖିଲି, ଯାହା ଦେଖିଲି ବଡ଼ ଦାଣ୍ଡକୁ ଆସିକିରି ଭଲ, ମାନେ ମାଙ୍କ ମହାପ୍ରଭୁଙ୍କର ଭଲ ମନ ପାଇଲା। ଆଉ ଜଗନ୍ନାଥ ବିନା, ହଁ, ଜଗନ୍ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବେ?
ନାଇଁ, ମୁଁ ଏବେ ଯାହା ମୁଁ ଟିଭିରେ ଦେଖିକିରି ମୋତେ ବଡ଼ ଖୁସି ଲାଗୁଛି। ଆଗ ମୁଁ ଏସବୁ ଦେଖିପାରୁନଥିଲି, ଏବେ ଦେଖିଲା ପରେ ଚ୍ୟାନେଲ୍ ଖୋଲି ଦେଉଛି ସକାଳ 6ଟାରୁ ଦେଖିକିରି ମୁଁ ପ୍ରାୟ ପୁରା ସରିଲା ପର୍ଯ୍ୟନ୍ତ ଦେଖିଯାଉଛି। ତାପରେ ମୋ କାର୍ଯ୍ୟରେ ମୁଁ ଯାଇଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ଆଉ ମା ତ ଘରେ ରହିଲେ, ତେଣୁ ମ୍ୟାଡ଼ାମକୁ ଏଇଟା ଦେଇଦେବେ। ଆଉ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭଜନ। ଆଉ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା ଆପଣମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁକି, ଆସନ୍ତୁ ଜୟ ଜଗନ୍ନାଥ ଧ୍ୱନି ଉଚ୍ଚାରଣ କରିବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆମେ ତାକୁ ମଧ୍ୟ ଶୁଣିବା। ଆଉ ସେଇ ଅନୁରୋଧ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।